ବିଜୟ ମହାନ୍ତି ଚଳଚ୍ଚିତ୍ର ଜଗତରେ ଯୋଗ ଦେବା ପରେ ତାଙ୍କର ଚରିତ୍ରକୁ ନେଇକରି ବହୁତ ପରିବର୍ତ୍ତନ ହେଇଛି ଚଳଚ୍ଚିତ୍ର। ସିଏ ବହୁତ ଉଚ୍ଚ କୋଟିର କଳାକାର ଥିଲେ ଏବଂ ତାଙ୍କର ଇଏ ଗୋଟେ ଅପୂରଣୀୟ କ୍ଷତି। ମୋତେ ପଚାରିଲେ, ଆମେ ଦୁଇ ଜଣ ସାଙ୍ଗ ହେଇକରି ପାଠ ପଢ଼ିଲୁ, NSD ଗଲୁ, ଆସିକରି ଏଠି ସଙ୍ଗୀତ ମହାବିଦ୍ୟାଳୟରେ ଚାକିରି କଲୁ, ସାଙ୍ଗ ହେଇକି ସିନେମା ଜଗତରେ ଯୋଗ ଦେଲୁ ଏବଂ ସିଏ ଗଲା ପରେ ମୁଁ ଏକା କ'ଣ କରିବି, ମୋତେ ଭାରି ବ୍ୟସ୍ତ ଲାଗୁଛି। ଏତେ ଆନ୍ତରିକତା ଥାଇକରି ବନ୍ଧୁ ମୋର ଚାଲିଗଲେ। ଯିବା ତ ସମସ୍ତଙ୍କର ଅଛି, ଦିନେ ନା ଦିନେ ଯିବେ। ଏମିତି ଭାବରେ ଚାଲିଯିବେ ବୋଲି ମୁଁ ଆଶା କରିନଥିଲି। ସିଏ ଜଣେ ଲେଖକ, ଜଣେ ଅଭିନେତା, ଜଣେ ମଞ୍ଚ ନିର୍ଦ୍ଦେଶକ, ମଞ୍ଚ କଳାକାର ଏବଂ ସିନେମାର ଜଣେ ବହୁତ ବଡ଼ କଳାକାର, ଟେଲିଭିଜନରେ ଜଣେ ବହୁତ ବଡ଼ କଳାକାର। ସେ ଜଣେ ବଡ଼ କଳାକାର ସବୁଥିରେ ତ। ଆଉ କ'ଣ, ସେ ବହୁତ ନାଟକ ଲେଖିଛନ୍ତି, ଯେଉଁଟାକୁ ଆମେ ଦୁଇ ଜଣ ମିଶିକିରି ମଞ୍ଚସ୍ଥ ବି କରିଛୁ।